Hello, hi friends, good morning. ତ ଫ୍ରେଣ୍ଡସ୍, ସେପଟେ ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଗଲାଣି। ତେବେ ଚାଲନ୍ତୁ ପଚାରି ବୁଝିବା ଯେ କ'ଣ ହେଉଛି।
ତ ସେ ହୁଳହୁଳି ପକେଇଲୁ।
ଗାଡ଼ି ଚଢ଼େଇଦେବ।
ସମସ୍ତେ ମୁଣ୍ଡିଆ ମାରିଦିଅ। ଏଇଟା କୋଉ ପୂଜା ଦିଦି? ଏ କୋଉ ପୂଜା? ଅଲଣା। ଖୁସି, ଆଜି ଲୁଣ ଖାଇବୁନି, ଅଲଣା ଓଷା କରିଛୁ ହେଲା, ଲୁଣ ଖାଇବୁନି। ଆବେ, ଇଏ କ'ଣ ହଳଦୀ ପାଣି ପୁରା ମୁହଁ ମାରିଦେଲୁ।
ଦି ଆଙ୍ଗୁଠିରେ ଧରିକି ତାଲା ରଖ ହେଲା।
ତୁ କ'ଣ ପୁରା ଧୋଇଦେଲୁ ପୁରା ମୁହଁ ପାଣି ଆଣିକି?
ଆଜି ଟ୍ୟୁସନ ଖୋଲା?
ହଁ।
ମୁଁ ଯିବି?
ହଁ।
କେତେଟାରେ?
ନେ ନେ, ଭୋଗ ଖାଇଦେ।
ନା ନା, ଭୋଗ ବଣ୍ଟା ହବ।
ହଁ, ବଣ୍ଟା ହବ।
ବଣ୍ଟା ହବ।
ତୁ ତ ଖାଇଦବୁ, ଆଉ ବାଣ୍ଟିବୁ କ'ଣ?
ଦାନ୍ତ ଘଷିଛୁ?
ଦାନ୍ତ ଘଷିଛୁ?
ଦାନ୍ତ ଘଷିଲୁ?
ଦାନ୍ତ ଘଷିଛୁ?
ଜାଗା ହବନି।
ତ ଖୁସି ଖୁସି ଏପଟେ ଆମର ଓଳାଓଳି ଦାୟିତ୍ୱରେ ଅଛନ୍ତି। ଖୁସି, ଆଜି କୋଉ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଲା ଓଳଉଛୁ? ଛଡ଼ା ହବ, ଛଡ଼ା ହବ। ଫୁଲ ନେଇକି ଆଇଲ? ଖୁସି, ଆଜି କୋଉ ଖୁସିରେ ଓଳଉଛୁ? ଏ ଖାଇଦେଲା ତମର ଗାଈ ଖାଇଦେଲା, ପୂଜା ଯୋଉ ହେଇଥିଲା। ତୁ ଆଜି କୋଉ ଖୁସିରେ ଓଳଉଛୁ କହ? ଆଉ କ'ଣ ଦାନ୍ତରେ ପାଟିରେ ଦାନ୍ତ କାଟି ପୁରେଇକି ବ୍ରସ୍ ପୁରେଇକି ଓଳା ଚାଲିଛି ତୋର? ହାଁ, ଏ ଓଳଉଛୁ କ'ଣ ଆଜି? ହୁଁ ଖୁସି, ଓଳା ହେଇନଥିଲା? ତୁ ଓଳେଇବୁ ସେଥିପାଇଁ? ତୁ ଓଳଉଛୁ, ତୋତେ କେତେ ଖୁସି ଲାଗୁଛି? ନା ତ ଖୁସି। ହୁଁ, ଆଉ ତୁ ଓଳା ଓଳା।
ଖାଇବାକୁ ହନ୍ତା ଆଉ ତ ବନେଇ ଖାଇବାକୁ।
ଓଳା ଓଳା ଓଳା, ତୁ ଆମର ଓଳା ଓଳା। ଫ୍ରେଣ୍ଡସ୍, ଆଜି ଆମେ ଯିବୁ ଗୋଟେ ନୂଆ ଜାଗା ବୁଲିବାକୁ, କାହିଁକିନା କାଲି ରାତିରେ ଦିଦି ଫୋନ୍ କରିକି କହିଥିଲେ ଯେ ତାଙ୍କ ପୁଅର ମାନେ ହନୁମାନ ଚାଳିଶା ପୂଜା ଅଛି। ତ ସେଥିପାଇଁ ଆମକୁ ସେଠିକି ଯିବାକୁ ପଡ଼ିବ, କାହିଁକିନା ଆମର ଯେଉଁ ପୂଜା ବି ହେଉ, ମାନେ ଯେତେ ଅସୁବିଧା ଥିଲେ ବି ସିଏ ଆସିକି ଆମ ପାଖରେ ଆଗ ପହଞ୍ଚିଯାଆନ୍ତି। ତ ସେଥିପାଇଁ ଆମକୁ ତ ନିଶ୍ଚୟ ତାଙ୍କ ଘରକୁ ଯିବାକୁ ହିଁ ପଡ଼ିବ। ତ ତାଙ୍କ ଘରଟା ମାନେ ଗୋଟେ ସୁନ୍ଦର ଜାଗା ମଧ୍ୟରେ ହିଁ ରହିଛି, ମାନେ ଚାରିଆଡ଼େ ପାହାଡ଼, ପର୍ବତ, ଝରଣା, ନଈ, ନାଳ, ଧାନ ବିଲ ସବୁ ତାଙ୍କ ଘର ପାଖରେ ଅଛି। ତ ମୁଁ ସେଠି ପହଞ୍ଚିଲା ପରେ ତ ଆପଣମାନଙ୍କ ସହିତ ସେ ଜିନିଷକୁ ନିଶ୍ଚୟ ତ ସେୟାର କରିବି। ତ ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା ଦିଦିଙ୍କ ଘରକୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ସମସ୍ତେ ପହଞ୍ଚିଗଲୁ। ବେଶୀ ବଡ଼ ଚପଲ, କେଡ଼େ ବଡ଼ ଚପଲ ପିନ୍ଧି ଦେଖିବା। ଏଡେ ଏଡେ ଚପଲ କ'ଣ ପିନ୍ଧୁଛୁ? ହୁଁ, ଏଡେ ଏଡେ ଚପଲ କ'ଣ ପିନ୍ଧୁଛୁ? ବାରି ବୁଲା ଚାଲିଛି ନନ୍ଦିନୀ ଦିଦି, ବାରି ବୁଲା ଚାଲିଛି। ଏ ଦୀପନ, ଚାଲ ଚାଲ ଚାଲ। କେଡ଼େ ବଡ଼ ଚପଲ ପିନ୍ଧିକି I ଦେଖିଲ। ଗୋଟେ କୁହ କୁହ କୁହ। ଏ ପସନ ଇଆଡ଼େ ଇଆଡ଼େ।
ତମ ବଉଳ ହେଇନି?
ଆମ୍ବ ଗଛ ବଉଳ।
ଏ ଏସ୍।
ଏଠି
ରୋଡ କରେ ପୁରା।
ଇଆଡ଼େ ସେ ଯୋଉ ବିଲକୁ ପାଣି ମଡା ହଉଛି, ଗାଧୁଆ ଅଛି ମାନେ ଗାଧଉଛନ୍ତି।
ଜୋତା ଲାଗିବ ସେମିତି ପଡିନି। ନାଇଁ ନାଇଁ।
ନାଇଁ, ଖରାପ।
କଖାରୁ ଲଗେଇଲନି ହେଲା। ଏ ରନ୍ଧିନି ତଳକୁ ବାଇଗଣ ଦେଖିବ କେତେ।
କଣ ଲାଗିଛି ତ?
ସେପଟ କଣ ବିଲକୁ ନେଇଯା।
ଏତେ ବାଇଗଣ ଗଛ ଲାଗିଛି।
ସେଇଟା କଣ ନାଇଁ? ଏ ତ ମାଉସୀ ଦେଇଦିଅ, ତ ମାଉସୀ କି କାଦୁଅ ହେଲା।
ଏଡେ ଏଡେ ବାଇଗଣ ହେଇଛି।
ବାଇଗଣ ପାଖକୁ ନେଇଯା ଟିକେ, ବାଇଗଣ ଦେଖେ।
ତୁମେ
କେଡେ କେଡେ ବାଇଗଣ ହେଇଛି ଦେଖୁନ। ଫଳି କିନ୍ତୁ ବାଇଗଣ ପେନ୍ଥା ପେନ୍ଥା ହେଇକି ବାଇଗଣ ଫଳୁଛି ଦେଖୁନ, ପେନ୍ଥା ପେନ୍ଥା ହେଇକି ବାଇଗଣ।
ସୋ ଫ୍ରେଣ୍ଡସ୍, ଦିଦିଙ୍କର ଏପଟେ ବହୁତ ବଡ଼ ବାରି ପଡ଼ିଛି। ମାନେ ଖାଲି ଏତିକି ନୁହେଁ, ଆଉ ପଛପଟକୁ ଆହୁରି ଅଧିକା ବାରି ଅଛି। ତ ମାନେ ସବୁ ଯାକ ଫସଲ ହିଁ ହେଉଛି।
ତମର ଏଇ ପନ୍ଥା?
ସିଆଡ଼େ ବି ଅଛି, ସିଆଡ଼େ ସିଆଡ଼େ ତାକୁ।
ଏଗୁଡ଼ା କଣ ଲାଗିଛି?
ସିଆଡ଼େ ତ ତମରି।
ଏଗୁଡ଼ା କଣ ଲାଗିଛି?
ଚାଲ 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 ଚାଲ।
ଦିସି ଯିବ। ଧନିଆ ପତ୍ର ଲାଗିଛି, ଧନିଆ ପତ୍ର ଏଗୁଡ଼ା ସବୁ ଦେଖିଲୁ କେତେ ଲାଗିଛି ଦେଖୁନୁ। ଆହ, ତ ବଢିଆ ହେଇଛି। ସେପଟେ ଗୋଟା କାହାର ଗଛ ଲାଗିଛି ବା ଏପଟେ କରେ, ଏପଟେ କରେ କରେ ଆସ, ଗଛ ଲାଗିଛି। ଆଉ ପାଣି ଏପର୍ଯ୍ୟନ୍ତ ପଳେଇ ଯାଇଥିଲା ନା। ତ ଫ୍ରେଣ୍ଡସ୍ ମାନେ, ଏପଟେ ଦେଖନ୍ତୁ, ତ ଏଇଟା ମୁଣ୍ଡଳି ପାଖାପାଖି ଜାଗା। ତ ଏପଟେ ଦେଖନ୍ତୁ, ମାନେ କେତେ ଖାଲ ଅଛି ଏପଟେ ତଳ ଧାନ ବିଲ ସେପଟେ। ମହାନଦୀ ପାଣି, ମାନେ ଯେଉଁ ନଈ ବଢ଼ି ହେଇଥିଲା ନା, ମହାନଦୀ ପାଣି ମାନେ ଏଇପଟେ ଏମିତି ସବୁ କରେଇ ତଳେ ତଳେ ପଳେଇ ଆସେ, ଏଇପଟୁ ସବୁ ପଳେଇ ଆସେ ଧାନ ବିଲ ମାନଙ୍କୁ। ମହାନଦୀ ପାଣି ପୁରା ପଳେଇ ଆସେ ଏଇପଟୁ। ଦେଖନ୍ତୁ, ମାନେ ଏଇଠି ସବୁ ଯାକ ପାଣି ହିଁ ପଳେଇ ଆସେ। ମାନେ ନଦୀ ଫୁଲିଗଲା ମାନେ ଏପଟକୁ ପାଣି ଆସିବାଟା ହିଁ ଥୟ। ଏ
ସିଧା ଠିଆ, ସିଧା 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 ଠିଆ। ତୁ ଅଜଗର ଭଳିଆ କାଇଁ ହଉଛୁ? ଠିଆ ହ।
ସିଧା ସିଧା ଠିଆ।
ହସ। ଏଟାକୁ ହସି ଆସେନି, ହସ ଶିଖିନି।
ଇସ୍।
ଚାଲ।
ପାଟିଟା ଚାପି ଦଉଛି ପୁରା। ବାଇଗଣ ଚୋରି।
ନାଦିଥିଲ ନା।
ଲୁଚେଇକି ନବ ବାଇଗଣ। ଦେଖନ୍ତୁ, ଏପଟେ ବାଇଗଣ ଚୋରି ଚାଲିଛି।
ବୁଢା ଚପଲ ପିନ୍ଧିବି।
ଚାଲ ରେ ଯିବା। କାଇଁ ଲେମ୍ବୁ କାଇଁ ହେଇଛି କୋଉଠି? ଏ ବଢିଆ ଲେମ୍ବୁ ହେଇଛି।
କାଗେଜି ଲେମ୍ବୁ ନହେଲେ। ଆମ ସୁମାର କିଛି କିଣା ଦରକାର।
ଲେମ୍ବୁ ତ ଭଲ ହେଇଛି।
ହେଲା। ସବୁ ତ
ଗଛ କାଗଜ ନବୁ।
କାଗଜ ଭଲ କାଗଜ। ମୁଁ ଯୋଉ ପୋଇ ଦେଇଥିଲି, ପୋଇ।
ଏ ସିମଟି।
ବଡ ପୋଇ ଏଇ ମଞ୍ଜି ରଖ, ଦେଖ ମୁଁ ପୋଇ ଦେଇଥିଲି, ପୋଇ ମଞ୍ଜି ଦେଇଥିଲି, ରଖ।
ନବୁ ତ କାଗଜ ଗଛ କାଗଜ
ସବୁ କଣ ତୋଳି ନେବ ତ? ସେ ସବୁ ନବ, ତୋଳି ନେବ ତ।
ଏ କଦଳୀ ଭଣ୍ଡା ବି ନେଇଯା।
କଦଳୀ ଭଣ୍ଡା ଅଛି।
ହାଇ।
ଭଣ୍ଡା କଣ ଆମର ସିଆଡ଼େ ନାଇଁ?
ଦେ ଦେ ଦେ।
ଏପଟେ ଏଗୁଡ଼ା କଣ ଲାଗିଛି?
ବାଇଗଣ ବଗିଚା ଏପଟେ ଦେଖନ୍ତୁ, ମାନେ କ'ଣ ସୁନ୍ଦର ଭାବରେ ବାଇଗଣ ବଗିଚା, ବାଇଗଣ ଫଳୁଛି, ନାଚି ଦେଇଛି ବାଇଗଣ ପୁରା। ଇ ରିଷି, ରିଷି, ଆ ଦେଖିବୁ, ଆ ଦେଖିବୁ, ଆ ଦେଖିବୁ। ଏଇଟା ହଉଛି ତମ ବାଥରୁମ୍, ଏଇଟା ହଉଛି ତମ ବାଥରୁମ୍। ଏଇଗୁଡ଼ା ଏଇଟା ତମ ବାଥରୁମ୍ ହେଲା। ଭଲ ବାଥରୁମ୍ ହେଇନି? ହଁ, ଏଇଥିରେ ଗାଧେଇବ ଡେଲି। ଚାଲ ପଡ଼ିବ ଲଙ୍କା।
ଦେଖେ ତୋ ମାଉସୀ ଘର, ତୁ ବଡ ହେଲେ ଆସିବୁ। ଆଇଥିଲା ମାଉସୀ ଘର ଆସିବୁ ଟି? ଦେଖେ ତମର ଆମର ଖାଲି ସେପଟେ ଘର, ଏପଟେ ଦେଖେ କେତେ ବିଲ ବାଡି ଫସଲ। ଆମ ମିନୁ ମାଉସୀର ତାର ଗୋଟେ ଘର, ଜାଗା।
ସେତିକି ନିଅ, ଗାଡ଼ିରେ ଜାଗା ହବନି। ଏ ଗଲା ପଇଲା ତମେ।
ତୁ କାଇଁ ଝଡ଼ଉଛୁ? ସିଏ ମୋ ଗଛରେ କାଇଁ ହାତ ମାରିଲା? ଆଉ ବୁଲୁ ଆର ବର୍ଷ ହାତ ମାରି ନେଇଥିଲା, ମୋର କେତେ କାଗଜ ହେଇଛି।
ହେଇନି?
ନବୁ ତୁ?
ହାତ ମାରିଲେ କାଗଜ ହଉନି।
ଧୋଇ ଦେ, ଆଉ ସେ ଧୋଇ ଦେବୁ। ମା ଧୋଇ ଦେଇକି ଆସିବୁ, ମା ଧୋଇ ଦେଇକି
ସେ କୁଆଡ଼େ ଯାଉଛି ଉପରକୁ? ଏଇ।
ସେ ଆମରି ଲେମ୍ବୁ ବା, କାଗଜ ଲେମ୍ବୁ ଆମରି ଗଛର। ମୋ ବାହାଘର ଯୋଉ ହଣା ହେଲା, ଏଠି ଆସିକି ଆର ହେଲା। ଏ ଚାଲ, ମୁଁ ନନ୍ଦୀ ଡାକିଲି ସେ।
ସେ ଗୋଟେ ନବା।
ନା, ଧୋଇକି ନେଇକି ଆସେ ମାଉସୀ ଚାରିଟା।
ଏଠି ପଇଲା।
ପୋଇ ଗଛ ହେଲାଣି ଝୁଆ, ପୋଇ ଲଗେଇ ଦେ।
ନେ ତାକୁ ଦେ, ନେ।
ତ ଫ୍ରେଣ୍ଡସ୍, ବହୁତ ଜୋର ଭୋକ କଲାଣି, ଚାଲନ୍ତୁ କିଛି ଖାଇ ନେବା।
ଏଇଠି ସବୁ ଅଛି ଡାଲମା, କ୍ଷୀରି, ଡାଲମା, ଅନ୍ନ। କଣ ଟର୍ଚ କାଇଁ ବସା ହଉଛି? ଲାଇନ୍ ନାହିଁ।
ବାବା କାଇଁ? ବାବା କୁଆଡେ ଗଲା? ତୋ ବାବା?
ନନ୍ଦିନୀ, ତମେ ଏତେ ଖାଇବ?
ତୁ ସେ ବସିବୁ ଏଠି?
ଖାଇସାର, ଖାଇସାର।
ଖାଇସାର ଟିକେ। ନନ୍ଦୀ ବଉଛ।
ଯାଉଛି।
ଏ ତୁ ଏଠି ବସ।
ଖାଇବୁନି? ଆଇଲା ଲାଇନ୍, ଆଇଲା ଲାଇନ୍।
ଏଇଠି ବସ ପଟା ଟିକେ ଗୋଟେ ଜାଗାରେ। ଦୀପୁନ ସେଠି ବସିବୁ। ଦୀପୁନ ଜାଗାରେ।
କାହାର ହଉଥିଲା? ଆର ତାର ହଉଥିଲା? ତୋର ହଉଥିଲା? ଯୋଉ ନଣ୍ଡା ତୋ ଏଡେ ବଡ ତୋର ହଉଥିଲା? କଣ ହଉଥିଲା? ପାଲା ନା କଣ ହଉଥିଲା? ହାଁ, ହନୁମାନ ଚାଳିଶା ହଉଥିଲା। ଯାଉଛି। ତମେ ଖାଇସାରିଲଣି?
ହଁ, ମୁଁ ଖାଇସାରିଲି।
ତମେ କେତେ ରାତିରେ ଯିବ ନା କଣ?
ଅବିକା ଯିବି ଭାରି।
ପଳେଇବ? ହଁ, କିଏ ଯିବେ ଆଜି?
ତୁ ପଳେଇଯିବୁ, ସେ ବୋଉର ମାଉସୀ ରହିବେ।
ହଁ। କଣ?
ଯା ଖା।
ଖାଇବୁନି?
ତ ବଡ ଗୋରୁ ସୁନା ଦେଇଥାନ୍ତା ଗୋଟେ ଏଥିରୁ।
ସୁନାଟା ବା।
ହେଲା।
ହଁ।
ଖାଇବୁ ଦୀପୁନ, ଛାଡି ଖାଇଦବ।
ଯା।
ଯାଉଛି।
ଖାଇ ଖାଇବନି, ଖାଇବନି।
କଣ ଏପଟେ ଏକୁଟିଆ ଖାଉଛ? ଆଉ କିଛି ଖାଇନ ସକାଳୁ? ଇଏ ହଉଛନ୍ତି ଆମ ନନା। ରିଷି, ଖାଇବା। ହଁ।
ବସୁନୁ, ଜଲ୍ଦି ଯିବା।